ଦେଶର ଶ୍ରେଷ୍ଠ ପାଞ୍ଚ ସ୍କୁଲ ମଧ୍ୟରେ ଓଡ଼ିଶାର ଦୁଇଟି ଆଦର୍ଶ ବିଦ୍ୟାଳୟ ସ୍ଥାନ ପାଇଛି। ଏନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ, ଅତ୍ୟାଧୁନିକ ଶିକ୍ଷା ଭିତ୍ତିଭୂମି ବିକାଶ ସହ ଶିକ୍ଷାର ମାନ ବୃଦ୍ଧି କରି ଓଡ଼ିଶା ସମଗ୍ର ଦେଶରେ ନୂଆ ଆଦର୍ଶ ସୃଷ୍ଟି କରିପାରିଛି। ରାଜ୍ୟ ସରକାର ଡିସେମ୍ବର 8 ତାରିଖରୁ ଫେବୃଆରୀ 28 ତାରିଖ ଯାଏଁ ରାଜ୍ୟର ପାଞ୍ଚଟି ପର୍ଯ୍ୟଟନ ସ୍ଥଳୀରେ ଇକୋ ରିଟ୍ରିଟ୍ କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋଗୋ ଉନ୍ମୋଚନ କରିବା ସହ କଟେଜ ବୁକିଂର ଶୁଭାରମ୍ଭ କରିଛନ୍ତି। ତେବେ ଓଡ଼ିଶା ପର୍ଯ୍ୟଟନକୁ ଜାଣିବାକୁ ଏହା ଚମତ୍କାର ସୁଯୋଗ ସୃଷ୍ଟି କରିବ ବୋଲି ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ସାରୁଅ ଜମି କେଳେଙ୍କାରୀର ମୁଖ୍ୟ କାର୍ପଟଦାର କୁହାଯାଉଥିବା ବୈଜୟନ୍ତ ଓ ଜାଗି ପଣ୍ଡାଙ୍କ ମାମଲାର ଶୁଣାଣି ଘୁଞ୍ଚାଇ ଦେଇଛନ୍ତି ହାଇକୋର୍ଟ। ତାଙ୍କ ବିରୋଧରେ ରୁଜୁ ହୋଇଥିବା ଏତଲାକୁ ରଦ୍ଦ କରିବାକୁ ଉଭୟ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ କୋର୍ଟ ପ୍ରାରମ୍ଭିକ ଶୁଣାଣି କରି ଉଭୟଙ୍କୁ ଅନ୍ତରୀଣ ସୁରକ୍ଷା ଦେଇଥିବା ସୂଚନା ମିଳିଛି। ମିଳିତ ଆଲୋଚନା ପାଇଁ ଶ୍ରମ କମିଶନର ନୋଟିସ୍ ଜାରି କରିଥିବା ବେଳେ ଶ୍ରମିକମାନେ ହାଜର ହୋଇ ସମସ୍ୟା ସମ୍ପର୍କରେ ଅବଗତ କଲେ। ହେଲେ ଓଟିଭି କର୍ତ୍ତୃପକ୍ଷ ଆଲୋଚନାକୁ ଆସିଲେ ନାହିଁ। ତେବେ ଆଗାମୀ ଦିନରେ ଯଦି ଓଟିଭି କର୍ତ୍ତୃପକ୍ଷ ନିଜ ପକ୍ଷ ନ ରଖନ୍ତି, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଭିଜନାଲ ଶ୍ରମ ଆୟୁକ୍ତ ସୂଚାଇ ଦେଇଛନ୍ତି। ବିଦ୍ୟୁତ ଚାଳିତ ବସ୍ ଚାର୍ଜ ପାଇଁ ଗାଢ଼କଣରେ ବିଦ୍ୟୁତ ସବଷ୍ଟେସନ ସହ 50ଟି ବସ୍ ରହଣି ପାଇଁ ଡିପୋ ନିର୍ମାଣ କରାଯିବ। ଏନେଇ କ୍ରୁଡ୍ ପକ୍ଷରୁ ଜାଗା ଚିହ୍ନଟ କରାଯାଇଥିବା ବେଳେ ବୈଷୟିକ ଟିମ୍ର ନିରୀକ୍ଷଣ ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ତେବେ ସହରାଞ୍ଚଳ ଯାତ୍ରୀଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବା ଲକ୍ଷ୍ୟ ନେଇ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଉଛି।